ଶାସ୍ତ୍ର କହିଛନ୍ତି, ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନୀଳାଞ୍ଚଳ ନିବାସାୟ ପ୍ରଭୁ ଜଗନ୍ନାଥ ଜଗତର ନାଥ, ମା ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ତାରା ହେଉଛନ୍ତି ସ୍ୱୟଂ ବଡ଼ ଠାକୁର ବଳଭଦ୍ର, ଦୟାଳୁ ଠାକୁର। ଯିଏ ବଳଭଦ୍ର ସିଏ ହେଲେ ତାରା। ତଙ୍କାଳୀ ଉଗ୍ରତାରା, ଶୂଳପାଣି, ସୁଭଦ୍ରା, ଭୁବନେଶ୍ୱରୀ, ନୀଳାଦ୍ରୌତ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ଭଗବତୀ ଜଗନ୍ନାଥ କାଳୀ, ପବିତ୍ର ଜଗନ୍ନାଥ ହେଉଛନ୍ତି କାଳୀ ଏବଂ ବଡ଼ ଠାକୁର ହେଉଛନ୍ତି ମା ତାରା, ସୁଭଦ୍ରା ହେଲେ ଭୁବନେଶ୍ୱରୀ। ତେଣୁ କାଲି ବଳଭଦ୍ର ଜଗନ୍ନାଥ ଶ୍ରୀକ୍ଷେତ୍ରରେ ଚନ୍ଦ୍ରଭାଗା ବୁଡ଼, କାଲି ଗୋଟେ ପବିତ୍ର ବୁଡ଼, ପବିତ୍ର ଅର୍କବାସର ବା ରବିବାର ପଡୁଛି ସୂର୍ଯ୍ୟ ନାରାୟଣଙ୍କ ବାରରେ। ଇଏ ପବିତ୍ର ଦିବସ କାଲି ଆସୁଛନ୍ତି ପ୍ରଭାତ। ଯେଉଁ ଭକ୍ତମାନେ ମାଙ୍କୁ ଦର୍ଶନ କରୁଛନ୍ତି ବା ପବିତ୍ର ବୁଡ଼ ଚନ୍ଦ୍ରଭାଗାରେ ପବିତ୍ର ବୁଡ଼ କରୁଛନ୍ତି, ସେମାନେ ଏ ମା ଏ ସଂସାରରେ ବହୁତ ମାନେ ପୁଣ୍ୟ ବା ସେମାନଙ୍କର ବହୁତ ପୁଣ୍ୟ, ସେମାନଙ୍କର ଯାବତ ଜୀବନ ପର୍ଯ୍ୟନ୍ତ ଏକ ପୁଷ୍ପ ମାଙ୍କ ମସ୍ତକରେ ଅର୍ପଣ କରିଛି, ଭଗବତୀକି ନିବେଦନ କରୁଛି ଏ ସଂସାରର ମଙ୍ଗଳ ପାଇଁ ବା ଏ ଭକ୍ତମାନଙ୍କର ମଙ୍ଗଳ ପାଇଁ। ଅନୁଗ୍ରହ କୃପାମୟୀ। ଓಂ ମାତା ନୀଳ ସରସ୍ୱତୀ ପ୍ରଣମତାଂ ସୌଭାଗ୍ୟ ସମ୍ପଦ ପ୍ରତ୍ୟାଲିତ ଶିବହୃଦି ସ୍ନେରନ୍ନାମ୍ବୁର୍ବେ ଫୁଲ୍ଲେନ୍ଦ୍ରୀ ବରଲୋଚନಂ ତ୍ରୟଦୁତେ କାର୍ତ୍ତିକଂ ଉତ୍ପଳେ ଖଡଗଂ ଚରତି ତୁମେବ ଶରଣଂ ତମେଶ୍ୱରୀ ମାଶ୍ରୟ। ମା କୃପା କରିବୁ, ଦୟା କରିବୁ, ମନବାଞ୍ଛା ପୂର୍ଣ୍ଣ କରିବୁ, ବିଶ୍ୱର ମଙ୍ଗଳ ହଉ ମା, ବିଶ୍ୱର ମଙ୍ଗଳ ହଉ।